ସୁଜିତ ଆଉ ସମ୍ବିତ ଦୁଇ ଭାଇ ସହରରେ ରହୁଥିଲେ। ତାଙ୍କ ବାପା ମା ପ୍ରଥମରୁ ହିଁ ଗାଁରେ ରହୁଥିଲେ। କିନ୍ତୁ ସୁଜିତ ଯେତେବେଳେ ସହରରେ ଲୁଗାର ଫ୍ୟାକ୍ଟ୍ରି ଖୋଲିଲା ତ ସେ ସମ୍ବିତକୁ ବି ସହରକୁ ଡାକିନେଲା। ବଡ଼ ଭାଇ ସୁଜିତର ବାହାଘରକୁ 1.5 ବର୍ଷ ହେଇଗଲାଣି, ଆଉ 2 ମାସ ପୂର୍ବରୁ ସମ୍ବିତର ନୂଆ ନୂଆ ବାହାଘର ହେଇଛି। ସୁଜିତର ସ୍ତ୍ରୀ ମାଳତୀ ଭାରି ଚାଲାକ, ଯେତେବେଳେ କି ସମ୍ବିତର ସ୍ତ୍ରୀ ବିଦ୍ୟା ଭାରି ନିରୀହ। ବିଦ୍ୟାର ଏବେ ଏବେ ବାହାଘର ହେଇଛି, ତେଣୁ ସେ ମାଳତୀର ଗୁଣ ଗାରିମା କଥା ଜାଣିନି। କିନ୍ତୁ ବିଦ୍ୟାର ଶାଶୁ ତା ବଡ଼ ବୋହୂର ଗୁଣ ବିଷୟରେ ଭଲ ଭାବେ ଜାଣିଛି। କିନ୍ତୁ ଏବେ ବିଦ୍ୟା ନୂଆ ନୂଆ ଘରକୁ ଆସିଛି, ତେଣୁ ସେ ତାକୁ ଏ ବିଷୟରେ କିଛି କହିବାକୁ ଚାହୁଁନଥିଲା। ମାଳତୀ ବୋହୂ, ମୁଁ ବିଦ୍ୟା ବୋହୂ ପାଇଁ ଦୁଇଟା ଶାଢ଼ୀ ଆଣିଥିଲି, ସେସବୁ କୁଆଡ଼େ ଗଲା? ମୁଁ ତ କାହିଁ ପାଉନି। ନୂଆ ବୋହୂଟା ବାପ ଘରୁ ଆଣିଥିବା ଶାଢ଼ୀ ହିଁ ବ୍ୟବହାର କରୁଛି। ମୁଁ ଭାବିଥିଲି ମୋ ତରଫରୁ ସାନ ବୋହୂକୁ ଶାଢ଼ୀ ଦେଇଥାନ୍ତି। କ'ଣ, ତୁମେ ସେ ଶାଢ଼ୀ ଗୁଡ଼ା ସାନ ପାଇଁ ଆଣିଥିଲ? ମୁଁ ତ ଜାଣିନଥିଲି ନା ମା, ମୁଁ ଶାଢ଼ୀକୁ ନେଇ ପିନ୍ଧି ସାରିଲିଣି। ହଉ ଠିକ ଅଛି, କିଛି କଥା ନାହିଁ। ମୁଁ ବିଦ୍ୟା ବୋହୂ ପାଇଁ ନୂଆ ଶାଢ଼ୀ ଆଣିଦେବି। ଏମିତିରେ ବି ମୋତେ ଆଜି ସନ୍ଧ୍ୟାରେ ମାର୍କେଟ ଯିବାର ଅଛି। ମା, ମୁଁ ଥାଉ ଥାଉ ତୁମେ ଚିନ୍ତା କାହିଁ କରୁଛ କହିଲ? ମୁଁ ବିଦ୍ୟାକୁ ମାର୍କେଟ ନେଇଯିବି, ଆଉ ତାକୁ ଯୋଉ ଶାଢ଼ୀଟା ଭଲ ଲାଗିବ ତାକୁ କିଣେଇ ଦେବି। ତୁମର ଅଣ୍ଟା ପିଠି ବଥା ନା, ତୁମେ ଘରେ ବିଶ୍ରାମ ନିଅ। ମାଳତୀର ଶାଶୁ ଜାଣିଥିଲା କି ମାଳତୀ ମିଛ କହୁଛି ବୋଲି। ସେ ଜାଣିଥିଲା କି ମାଳତୀ ସେ ଶାଢ଼ୀ ଜାଣି ଶୁଣି ନେଇ ନେଇଥିବ, କିନ୍ତୁ ସେତେବେଳେ ସେ ଚୁପ୍ ରହିବାକୁ ଠିକ୍ ମନେ କଲା। କିଛି ସମୟ ପରେ ମାଳତୀ ବିଦ୍ୟାକୁ ବଜାରକୁ ନେଇଯିବାକୁ ବାହାରେ। ସେତିକି ବେଳେ ତାଙ୍କ ଶାଶୁ ବିଦ୍ୟାକୁ ଖର୍ଚ୍ଚ ପାଇଁ ଟଙ୍କା ଦିଏ, କିନ୍ତୁ ରାସ୍ତାରେ ବାହାନା କରି ଟଙ୍କା ସବୁକୁ ମାଳତୀ ମାଗିନିଏ। ବିଦ୍ୟା, ମା ତତେ ଯୋଉ ଟଙ୍କା ଦେଇଥିଲେ ତୁ ସେସବୁ ମତେ ଦେଇଦେ। ସେ କଥା କ'ଣ କି ତୁ ଏଠି ନୂଆ ନା, ତତେ ଏଠିକାର ଦୋକାନୀ ମାନେ ଜାଣିନାହାନ୍ତି। ମୁଁ ତ ତାଙ୍କୁ ଭଲ କି ଜାଣିଛି। ମୁଁ ମୋ ହିସାବରେ ତାଙ୍କୁ ଦରଦାମ କରିବି। ଦେଲୁ ଦେ, ସେ ଟଙ୍କା ମତେ ରଖିବାକୁ ଦେ। ତୋ ପାଖରେ ଟଙ୍କା ଦେଖି ସେମାନେ ବେଶୀ ଟଙ୍କା ମାଗିବେ, ଆଉ ଦୋକାନୀମାନଙ୍କ ସାମ୍ନାରେ ମୁଁ ତ କହିପାରିବିନି ନା ଯେ ବିଦ୍ୟା ଟଙ୍କା ଦେ ବୋଲି। ହଁ ଅପା, ଏଇ ନିଅ, ମା 3000 ଟଙ୍କା ଦେଇଛନ୍ତି। ଏଇ ଟଙ୍କାରେ ମୁଁ ତୋର ବଢ଼ିଆ ସେ ସପିଂ କରେଇଦେବି। ଚାଲ, ମୋ ସାଥିରେ ଚାଲ। ମାଳତୀ ଯେତିକି ଚତୁର ଥିଲା, ବିଦ୍ୟା ସେତିକି ନିରୀହ। ତେଣୁ ଯେମିତି ଯେମିତି ମାଳତୀ କହୁଥିଲା, ବିଦ୍ୟା ସେମିତି ହିଁ କରୁଥିଲା। ମାଳତୀ ବିଦ୍ୟାକୁ ଫୁଟପାଥର ଶସ୍ତା ଦୋକାନକୁ ନେଇଗଲା ଆଉ କମ୍ ଦାମର ଶାଢ଼ୀ କିଣିଦେଲା। ବିଦ୍ୟା ବଳି ପଡ଼ିଥିବା ଟଙ୍କା ମାଗିବାକୁ ସାହସ ହିଁ କରିପାରିଲାନି, ଆଉ ମାଳତୀ ମନେ ମନେ ଭାରି ଖୁସି ହେଉଥିଲା। ଆଜି ତ ମୋର ଲଟେରୀ ଲାଗିଗଲା। 400 400 ଟଙ୍କାର ଦୁଇଟା ଶାଢ଼ୀ ଧରେଇ ଦେଇ 2200 ଟଙ୍କା ମୁଁ ମୋ ପର୍ସରେ ପୂରେଇ ଦେଲି। ଆଉ ଏବେ ଏ ଟଙ୍କାରେ ମୁଁ ମୋ ପାଇଁ ଗୋଟେ ଭଲ ଦାମୀ ଶାଢ଼ୀ କିଣିନେବି। ବିଦ୍ୟା ଘରକୁ ଆସି ଯେତେବେଳେ ତା ଶାଶୁକୁ ସେ ଶାଢ଼ୀ ଦେଖେଇଲା, ସେତେବେଳେ ତା ଶାଶୁ ସାଙ୍ଗେ ସାଙ୍ଗେ ବୁଝିଗଲା କି ଏଥରକ ବି ମାଳତୀ ଚାଲାକି କରି ହିଁ ନେଲା। କିନ୍ତୁ ଶାଶୁମା ଏବେ ତାକୁ ଆଉ କ'ଣ କହିଥାନ୍ତେ? ମାଳତୀର ଲୋଭ, କାମଚୋର ଆଉ ଟଙ୍କା ହାସଲ କରିବାର ଗୁଣ ଏବେ ବିଦ୍ୟା ଆସିବା ପରେ ଦିନକୁ ଦିନ ଆହୁରି ବି ବଢ଼ିବାକୁ ଲାଗିଥିଲା। ସେ ବିଦ୍ୟାର ବହୁତ ଫାଇଦା ଉଠାଉଥିଲା। ବିଦ୍ୟା, ତୁ ରୋଟି ତରକାରୀ କରିଦେ, ମୁଁ ଫ୍ରିଜରେ ପାଣି ପୂରେଇ ରଖିଦଉଛି। ମାଳତୀ ବୋହୂ, ଏତେ ଜୋରରେ ଗରମ ହଉଛି, ଆଉ ତୁ ସାନ ବୋହୂକୁ ରୋଟି ତରକାରୀ ସବୁ କରିବାକୁ ଦାୟିତ୍ୱ ଦେଇଦେଲୁ। ସେ ଏକୁଟିଆ ଏତେ ସବୁ କେମିତି କରିବ? ଆରେ ମା, ତୁମେ ତ ଏମିତି କହୁଛ ଯେମିତି ମୁଁ ବିଦ୍ୟା ଉପରେ ଅତ୍ୟାଚାର କରୁଛି। ମୁଁ ବି ତ ଘରର ଏତେ କାମ କରୁଛି। ପୁଣି ବିଦ୍ୟା ଆସିବା ପୂର୍ବରୁ ପୁରା ଘରକୁ ମୁଁ ଏକୁଟିଆ ସମ୍ଭାଳୁଥିଲି କି ନାହିଁ? ତୁମ ସାନ ବୋହୂ ରୋଟି ତରକାରୀ ଟିକେ କରିନବ ତ ତାର କ'ଣ ହାତ ଗୋଡ଼ ଛିଡ଼ି ପଡ଼ିବ? ମା, କିଛି ଅସୁବିଧା ନାହିଁ, ମୋତେ ତ ରୋଷେଇ କରିବାକୁ ଭଲ ଲାଗେ। ମୁଁ ତ ଅଟା ଚକଟି ସାରିଲିଣି, ବାସ୍ ଏବେ ତରକାରୀ କରିଦେବି ଆଉ ସବୁ କିଛି ହେଇଯିବ।
ଶାଶୁ ଆଉ କ'ଣ କହିଥାନ୍ତା, ସେ ଚୁପ୍ ହେଇଯାଏ। ବିଦ୍ୟା ତା ବଡ଼ ଯା ମାଳତୀକୁ କିଛି କହୁନଥିଲା। ତେଣୁ ମାଳତୀର ଭାଉ ଆହୁରି ବଢ଼ି ଯାଇଥିଲା। ମାଳତୀର ଚାଲାକି କେବଳ ଘର ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେ ଫ୍ୟାକ୍ଟ୍ରିର ଇନକମ୍ ବିଷୟରେ ତା ସ୍ୱାମୀ ସହ ସବୁବେଳେ କଥା ହେଉଥିଲା। ହେଇଟି ଶୁଣୁଛ, ଏବେ ସମ୍ବିତ ଆଉ ବିଦ୍ୟାର ଖର୍ଚ୍ଚ ବି ଏଇ ଫ୍ୟାକ୍ଟ୍ରିରୁ ହିଁ ଚାଲୁଛି। ତୁମେ ଠିକ ସେ ହିସାବ ରଖୁଛ କି ନାହିଁ ଯେ?
ହିସାବ ଆଉ କଣ ରଖିବି ମାଳତୀ, ସବୁ କିଛି ତ ଆମ ଦୁଇ ଭାଇଙ୍କର। ଆମେ ଦୁଇ ଭାଇ କଣ ଅଲଗା?
ବାସ୍, ମତେ ତ ଏଇ କଥାର ହିଁ ଡର ଥିଲା। ତୁମେ ବହୁତ ସିଧା ସାଧା, କିଛି ବୁଝିପାରୁନ। ତୁମେ ଜାଣିଛ କି ନାହିଁ, ଦେଉର ବାବୁ ବିଦ୍ୟାକୁ ବୁଲେଇବା ପାଇଁ ଫ୍ୟାକ୍ଟ୍ରି ଟଙ୍କା ହିଁ ବାହାର କରିକି ନେଇଯାଆନ୍ତି। ଆଉ ଏବେ ଏବେ ମତେ ଜଣା ପଡ଼ିଲା ସେ ବିଦ୍ୟାକୁ ସୁନାର ଚୁଡ଼ି କିଣିକି ଦେଇଛନ୍ତି। ସେସବୁ ତ ଫ୍ୟାକ୍ଟ୍ରି ଟଙ୍କା ହିଁ ଯାଉଛି ନା। ହଁ।
ତ କଣ ହେଇଗଲା ମାଳତୀ, ମୁଁ ବି ତ ତୁମକୁ ଗତ ମାସରେ ସୁନାର ହାର କିଣି ଦେଇଥିଲି। ସେ ଟଙ୍କା ବି ତ ଫ୍ୟାକ୍ଟ୍ରିରୁ ହିଁ ଯାଇଥିଲା ନା।
ତୁମେ ଏମିତି ମାନିବନି, ମତେ ହିଁ କିଛି କରିବାକୁ ପଡ଼ିବ। ଆଉ ହଁ, ଘର ଖର୍ଚ୍ଚ ପାଇଁ ଟଙ୍କା ସରିଯାଇଛି ତ ମତେ 15,000 ଟଙ୍କା ଦେଇଦବ। ମତେ ଡାଲି, ଚାଉଳ, ଫଳମୂଳ ଏସବୁ କିଣିବାର ଅଛି।
ଠିକ ଅଛି, କାଲି ସକାଳୁ ଦେଇଦେବି।
ତା ପରଦିନ ଫ୍ୟାକ୍ଟ୍ରି ଯିବା ପୂର୍ବରୁ ସୁଜିତ ସମ୍ବିତକୁ ଡାକେ।
ସମ୍ବିତ, ମୁଁ ତୋତେ ବ୍ୟାଙ୍କରେ ଜମା କରିବା ପାଇଁ ଯୋଉ 60,000 ଟଙ୍କା ଦେଇଥିଲି, ସେଥିରୁ 15,000 ଟଙ୍କା ତୋ ଭାଉଜକୁ ଦେଇଦେ। ସେ ଘରର ସଉଦାପତ୍ର ଆଣିବ। ଭାଇ, ସେଇଠୁ 4,000 ଟଙ୍କା ମୁଁ ନେଇ ନେଇଛି। ଆମ ରୁମ୍ର ଆଲମାରି ଖରାପ ହେଇଯାଇଥିଲା ନା, ସେଇଥିପାଇଁ ମୁଁ ତାକୁ ବଦଳେଇ ନୂଆ ଆଲମାରିଟେ ଆଣିବି ବୋଲି ଭାବିଛି। ଆରେ ଠିକ ଅଛି, ଭଲ କଥା, ଆଲମାରି ନେଇଆ। ସେଇଠୁ ତୋ ଭାଉଜକୁ ଟଙ୍କା ଦେଇଦେଇ ବାକି ତକ ଟଙ୍କା ଡିପୋଜିଟ୍ କରିଦବୁ।
ହଁ, ବଢିଆ। ଆଉ ମୋ ରୁମ୍ର ଆଲମାରି ଯୋଉ କଳଙ୍କି ଲାଗିଗଲାଣି, ମୁଁ ତ କାହିଁ ଆଜି ଯାଏଁ ତାକୁ ବଦଳେଇନି। ତୁମମାନଙ୍କର ଖାଲି ଖରାପ ହେଇଯାଉଛି ନା? ଭଲ, ବହୁତ ଭଲ। ଏମିତି ସବୁ ଟଙ୍କା ଉଡ଼ାଅ। ଆଉ ଶାଶୁମା ତୁମେ, ମୁଁ ଦେଖୁଛି ଆଜିକାଲି ତୁମେ ବିଦ୍ୟାକୁ ବହୁତ ସପୋର୍ଟ କରୁଛ। ନାଇଁ ବୋହୂ, ସେମିତି କିଛି କଥା ନାହିଁ। ସାନ ବୋହୂ ତା ବାପ ଘରୁ ଆଲମାରି ଆଣିନି, ଆଉ ଆମେ ବି ତ ତାକୁ ଦେଇନୁ ନା। ସେଇଥିପାଇଁ ମୁଁ ହିଁ ସମ୍ବିତକୁ କହିଥିଲି ନୂଆ ଆଲମାରିଟେ ଆଣିବାକୁ। ଏଥିରେ ଏତେ ଖରାପ ଭାବିବାର କ'ଣ ଅଛି ବୋହୂ? ଆଚ୍ଛା, ଯଦି ଏମିତି କଥା ତାହେଲେ ମତେ ବି ନୂଆ ଆଲମାରି ଦରକାର ଏବେ। ନାଇଁ ମା, ନାଇଁ ବଡ଼ ଅପା, ଆମର ଆଲମାରି ଦରକାର ନାହିଁ। ସେ ଟଙ୍କା ଫେରେଇ ନିଅ। 2 ଦିନ ପରେ ମୋର ଜନ୍ମଦିନ, ସେଥିରେ ମୋ ମା ମୋତେ ଆଲମାରିଟେ କିଣିଦେବ ବୋଲି କହିଛି। ଟଙ୍କା ଫେରେଇ ନିଅ ମା। ଆଚ୍ଛା, ତାହେଲେ ତୁ ଏ ଟଙ୍କା ଠିକ ଭାବେ ରଖିନେ ବିଦ୍ୟା ବୋହୂ, ଏଥିରେ ଆଉ କିଛି କିଣି ନବୁ। ଏମିତିରେ ବି ମୁଁ ତୋତେ ଜନ୍ମଦିନରେ କିଛି ଉପହାର ଦେଇଥାନ୍ତି କି ନାହିଁ? ଏ ଟଙ୍କାକୁ ତୁ ତୋ ଜନ୍ମଦିନର ଉପହାର ଭାବି ରଖିନେ। ବାସ୍, ମାଳତୀର ମୁହଁ ରାଗରେ ନାଲି ହେଇଯାଏ, କାହିଁକି ନା ଏବେ ଆଲମାରି ପାଇଁ ଝଗଡ଼ା କରିବାର ଆଉ କିଛି କାରଣ ହିଁ ନଥିଲା। ଆଉ ଯୋଉ ଟଙ୍କା ବିଦ୍ୟାକୁ ମିଳିଥିଲା, ସେ ଟଙ୍କା ତା ଜନ୍ମଦିନର ଉପହାର ସ୍ୱରୂପ ଥିଲା। ଏବେ ତ ମାଳତୀ ବିଦ୍ୟାର ଭୋଲି ଭାଲି ଗୁଣର ଅନେକ ଫାଇଦା ଉଠେଇବାକୁ ଲାଗିଥିଲା। ସେ କେବଳ ବିଦ୍ୟା ସାଥିରେ ଲଢ଼େଇ କରିବାକୁ ବାହାନା ଖୋଜି ବୁଲୁଥିଲା। ବିଦ୍ୟା, ମୁଁ ତତେ ବାସନ ମାଜିବାକୁ କହିଥିଲି, ଆଉ ତୁ ସେ ବାସନ ସେମିତି ପକେଇ ରଖିଛୁ। ଅପା, ମୁଁ ଲୁଗା ସଫା କରୁଥିଲି, ସେଇଥିପାଇଁ ଡେରି ହେଇଗଲା। ମୁଁ ଏବେ ସାଙ୍ଗେ ସାଙ୍ଗେ କରିଦଉଛି। ଯଦି ମୋର ଆଜି ବାହାଘରକୁ ଯିବାର ନଥାନ୍ତା, ତାହେଲେ ମୁଁ ତତେ ଥରେ ବି ଏ କାମ କରିବାକୁ କହିନଥାନ୍ତି। ହେଲେ କ'ଣ ହବ, ମୁଁ କିଛି ନ କଲେ ଏ ଘରେ କ'ଣ କିଛି କାମ ହେଇପାରିବ? ହଁ। ମାଳତୀ ଏମିତି କହି କହି ରାଗରେ ଚାଲି ଯାଉଥିଲା କି ସେତିକି ବେଳେ ଅଗଣାରେ ପଡ଼ିଥିବା ପାଣି ଉପରେ ତା ଗୋଡ଼ ବାଜିଯାଏ। ଆ! ଆଉ ସେ ଧଡ଼ାମ ସେ ତଳେ ପଡ଼ିଯାଏ। ଆହା, ଆ ମା, ମୋ ଅଣ୍ଟା, ଉଫ! ବିଦ୍ୟା ଆଉ ଶାଶୁମା ଦୌଡ଼ି ଦୌଡ଼ି ମାଳତୀ ପାଖକୁ ଆସନ୍ତି। ହେ ଭଗବାନ, ଏସବୁ କ'ଣ ହେଇଗଲା ବୋହୂ? ମା, ତୁମେ ସେପଟୁ ଧର, ମୁଁ ଏପଟେ ଧରୁଛି। ଆରାମସେ, ଆରାମସେ, ଆମେ ଅପାଙ୍କୁ ବିଛଣାକୁ ନେଇଯିବା।
ମାଳତୀର ଅଣ୍ଟାରେ ବହୁତ ଯନ୍ତ୍ରଣା ହେଉଥିଲା ଆଉ ସେ କଷ୍ଟରେ ପାଟି କରୁଥିଲା। କିଛି ସମୟ ପରେ ସୁଜିତ ଆଉ ସମ୍ବିତ ଆସିଲେ। ମାଳତୀର ମେରୁଦଣ୍ଡରେ ବାଜି ଯାଇଥିଲା, ଯୋଉ କାରଣ ଯୋଗୁଁ ସେ ବିଛଣାରୁ ଉଠି ବି ପାରୁନଥିଲା। ବିଦ୍ୟା ଆଉ ତା ଶାଶୁ ଘରର ସବୁ କାମ କରନ୍ତି ଆଉ ମାଳତୀର ଦେଖାଶୁଣା ବି ଠିକ୍ ଭାବେ କରନ୍ତି। ଅପା, ଏବେ କେମିତି ଲାଗୁଛି? ମୁଁ ଭଲ ଭାବେ ତୁମ ଅଣ୍ଟାରେ ଔଷଧ ଲଗେଇ ଦେଇଛି, ଏବେ ଠିକ୍ ଲାଗୁଛି ତ? ତୁମେ ଏବେ ଆରାମସେ ଶୋଇପଡ଼। ମୁଁ ତୁମ ପାଇଁ ଗରମା ଗରମ ଖାଇବା ବନେଇ ଦଉଛି। ତୁମେ ଔଷଧ ଖାଇସାରିବା ପରେ ଖାଇନବ। ଏତିକି କହି ବିଦ୍ୟା ଯିବାକୁ ଲାଗେ। ସେତିକି ବେଳେ ମାଳତୀ ତା ହାତ ଧରିନେଲା ଆଉ ତାକୁ ଅଟକେଇ ଦେଲା। ସେ କଥା କହୁ କହୁ କାନ୍ଦି ପକେଇଲା। ତାକୁ କାନ୍ଦୁଥିବାର ଦେଖି ତା ଶାଶୁ ବି ସେଠିକି ଚାଲି ଆସେ ଆଉ ତାକୁ ଚୁପ୍ କରାଏ।
ବିଦ୍ୟା, ତୁ ବହୁତ ଭଲ। ମା, ମତେ କ୍ଷମା କରିଦିଅ, ମୁଁ ତୁମର ଭଲ ବୋହୂ ହେଇପାରିଲିନି।
ତୁ ଏମିତି କଥା କାହିଁକି କହୁଛୁ ବଡ଼ ବୋହୂ? ତୁ ବହୁତ ଭଲ। ଚାଲ, ଏବେ ଚୁପ୍ ହେଇଯା, ନହେଲେ ଆହୁରି ଦେହ ଖରାପ ହେଇଯିବ। ମାଳତୀର ଆଖିରେ ପଶ୍ଚାତାପ ସଫା ସଫା ଦେଖାଯାଉଥିଲା। ତାକୁ ବୁଝା ପଡ଼ିଯାଏ ଯେ ଚାଲାକି କରି ଆମେ କେବେ ବି କାହାରି ହୃଦୟ ଜିତି ପାରିବାନି ବୋଲି। ହୃଦୟ ତ ସ୍ନେହ ଆଉ ପ୍ରେମରେ ଜିତା ହୁଏ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।